ନମସ୍କାର, ମୁଁ ସୋନାଲି ଏଭନ୍ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନ୍ରେ ଆମେ ରିଜନିଂର କେତେଟା କ୍ୱେଶ୍ଚିନ୍ ସଲ୍ଭ କରିବା, ମାନେ ନମ୍ବର ଆନାଲୋଜି କ୍ୱେଶ୍ଚିନ୍। ଏହିସବୁ କ୍ୱେଶ୍ଚିନ୍ ପ୍ରାୟତଃ ଆମର ଏକ୍ଜାମ୍ସ ଗୁଡ଼ିକରେ ଆସିଥାଏ, ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ। ତ ଯଦି ଏସବୁ କ୍ୱେଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିନେବା, କ'ଣ ହେବ, ଆଗକୁ ନେକ୍ସଟ ଯେଉଁ ଏକ୍ଜାମ୍ ଆସୁଛି ସେଥିରେ ଆମକୁ ଟିକେ ହେଲ୍ପ ହେଇଯିବ। ତ ଏଥିରେ ଆମେ ଯେଉଁ ବି ଟ୍ରିକ୍ ସବୁ ଆପ୍ଲାଏ କରିକି ସଲ୍ଭ କରିବା, ସେଇ ଟ୍ରିକ୍ ସବୁ ମେ ବି ଆମେ ନେକ୍ସଟ ଏକ୍ଜାମ୍ରେ ମଧ୍ୟ ନମ୍ବର ଆନାଲୋଜି କ୍ୱେଶ୍ଚିନ୍ରେ ଆପ୍ଲାଏ କରିକି ସଲ୍ଭ କରିପାରିବା ଏବଂ ଆମକୁ ଆଇଡ଼ିଆ ମଧ୍ୟ ହେଇଯିବ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିପାରିବା। ତ ଏଇଠି ମୁଁ କେତେ ସାରା କ୍ୱେଶ୍ଚିନ୍ସ ନେଇ ଆସିଛି ନମ୍ବର ଆନାଲୋଜିର, ଯେଉଁ ସବୁ କି ଆଗରୁ ଏକ୍ଜାମ୍ରେ ଆସିସାରିଛି, ମାନେ ସେଇ ଟାଇପ୍ର, ସେ ପ୍ୟାଟର୍ନର। ତ ସେସବୁକୁ ଆମେ ସଲ୍ଭ କରିନେବା। ଫର୍ଷ୍ଟ କ୍ୱେଶ୍ଚିନ୍ ଏଇଠି ଦେଖିପାରୁଥିବ କ'ଣ ରହିଛି, 25:216 double is to 36 is to, ଏଇଠି ଆମକୁ ଆନ୍ସର୍ କେତେ ହେବ ସେଇଟା ଫାଇଣ୍ଡ କରିବାର ଅଛି। ସବୁବେଳେ ମାନେ ନାହିଁ ଯେ ଲାଷ୍ଟରେ ହିଁ ଏଇଠି କ୍ୱେଶ୍ଚିନ୍ ମାର୍କ ରହିବ, ବେଳେବେଳେ ଏଇଠି ମଧ୍ୟ ସେ କ୍ୱେଶ୍ଚିନ୍ ମାର୍କ ଦେଇପାରିଥିବ, ଏଇଠି ମଧ୍ୟ ଦେଇପାରିଥିବ, ଏଇଠି ମଧ୍ୟ ଦେଇପାରିଥିବ। ତ ଚାରି ନମ୍ବର ମଧ୍ୟରୁ କେଉଁଠି ବି ଆମକୁ କ୍ୱେଶ୍ଚିନ୍ ମାର୍କ ରହିଥିବ, କିନ୍ତୁ ରୁଲ୍ ସେଇ ଏକା, ଯେଉଁ ଦୁଇଟା ବି ଦିଆହେଇଥିବ ସେଇ ଦୁଇଟା ଭିତରେ ଆମକୁ କ'ଣ ପ୍ରଥମେ ରିଲେସନ୍ ଫାଇଣ୍ଡ କରିବା ପାଇଁ ପଡ଼ିବ। ତ 25 ଆଉ 216 ଭିତରେ ଯାହା ବି ରିଲେସନ୍ ରହିଥିବ, 36 ଆଉ ଏଇଠି ଯେଉଁ ନମ୍ବରଟା ଆମର ଆସିବ ଆନ୍ସର୍ରେ, ସେଇ ଦୁଇଟା ଭିତରେ ମଧ୍ୟ ଠିକ୍ ସେଇ ସେମ୍ ରିଲେସନ୍ ହିଁ ରହିଥିବ। ଏଇଠି ଅପସନ୍ ଦିଆହେଇଛି ଦେଖିପାରୁଥିବ, 303, 317, 334, 343। ତ ଏଇଟାକୁ ଆମେ କେମିତି ସଲ୍ଭ କରିବା? 25 ଦିଆହେଇଛି, ତ 25 କାହାର ସ୍କୋୟାର କହିଲ? 5ର ସ୍କୋୟାର, ହଁ କି ନାହିଁ? 5ର ସ୍କୋୟାର ହେଉଛି 25। ତାପରେ କେତେ ଦିଆହେଇଛି? 216। 216 କାହାର ସ୍କୋୟାର ଆସିବ କି? ସ୍କୋୟାର ଆସିବନି। 5ର ନେକ୍ସଟ ନମ୍ବର କେତେ? 6। 6ର କ୍ୟୁବ୍ ମାନେ 6 multiply by 6 36, 36 multiply by 6 କେତେ ଆସିବ? 216। ତ ଏଇଠି କ'ଣ ଜାଣିଲ? ଫାର୍ଷ୍ଟ ନମ୍ବରଟା ହେଉଛି 5ର ସ୍କୋୟାର, ତାର ନେକ୍ସଟ ନମ୍ବର ମାନେ ତା ସହିତ ଯେଉଁ ରିଲେସନ୍ ରହିଛି ସେ ନମ୍ବରଟା କ'ଣ? 6ର କ୍ୟୁବ୍। 5, 5ର ପରବର୍ତ୍ତୀ ସଂଖ୍ୟା କେତେ? 6, 6ର କ୍ୟୁବ୍। ଠିକ୍ ସେମିତି 36 କାହାର ସ୍କୋୟାର ହେବ? 6ର ସ୍କୋୟାର ହେବ କି ନାହିଁ 36? ତ 6ର ନେକ୍ସଟ ନମ୍ବର କେତେ? 7। 7ର କ'ଣ ହେବ? କ୍ୟୁବ୍ ହେବ। ଯେମିତି ଏଇଠି 5ର ସ୍କୋୟାର ହେଲା, 5ର ପରବର୍ତ୍ତୀ ସଂଖ୍ୟା 6, 6ର କ୍ୟୁବ୍ ହେଲା, ଠିକ୍ ସେମିତି ଏଇଠି 6ର ସ୍କୋୟାର ରହିଛି, ତ 6ର ପରବର୍ତ୍ତୀ ସଂଖ୍ୟା 7, 7ର କ୍ୟୁବ୍ କେତେ ଆସିବ? 7 multiply by 7 49, 49 multiply by 7 343। ଅପସନ୍ରେ ଅଛି କି ନାହିଁ? Option number D. ତ ଏଇଠି ହେଉଛି option number D right answer. ଏଇଠି ଯେମିତି 25 is to 216 ହେଲା, double is to 36 is to 343 ଆସିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯଦି ତମେମାନେ ମଧ୍ୟ କ୍ୱେଶ୍ଚିନ୍ ସବୁ ସଲ୍ଭ କରିପାରୁଛ ତାହେଲେ ଆନ୍ସର୍ କମେଣ୍ଟ କରିକି ଜଣେଇବ। କ୍ୱେଶ୍ଚିନ୍ କ'ଣ ରହିଛି? 98 is to 48 double is to 196 is to answer ଆମର କେତେ ଆସିବ ସେଇଟା କ'ଣ କରିବା? ଏଇଠି ଆମେ 98 divided by 2 କରିନେବା, କେତେ ଆସିବ? 98 divided by 2, 2 4 ଯା 8, 18, 2 9 ଯା 18 ହେଇଗଲା। କେତେ ଆସିଲା? 49। ଆମର ଏଇଠି 48 ଅଛି, ତ 49ରୁ ଆମେ 1 ମାଇନସ୍ କରିଦେବା, କେତେ ଆସିବ? 48। ଏଇଟା ଆସିଗଲା କି ନାହିଁ? 98 ସହିତ 48। ଠିକ୍ ସେମିତି ଆମେ 196ର କରିବା। 196 divided by 2, ତ 2ରେ କ୍ୟାନସଲ୍ କଲେ କେତେ ଆସିବ? 2 9 ଯା 18, 2 8 ଯା 16, 98 ଆସିଲା। 98 ମାଇନସ୍ 1 କେତେ ଆସିଗଲା? 97। 97 ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଏଇଠି କେତେ ଆସିବ ଉତ୍ତର? 97। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? 226 is to 15 ରହିଛି, ସେପଟେ 485 ରହିଛି। ତ ଏଇଠି କ'ଣ ଦେଖିବାକୁ ପଡ଼ିବ? 226 ସହିତ 15ର କିଛି ରିଲେସନ୍ ରହିଛି କି ନାହିଁ? କିନ୍ତୁ ଯଦି ଆମେ 15ର ସ୍କୋୟାର କରିବା କେତେ ଆସିବ? 225 ଆସିବ କି ନାହିଁ? ତ ଏଇଟାକୁ ଆମେ ଏମିତି କରିପାରିବା, 226 ମାଇନସ୍ 1 କେତେ ଆସିବ? 225। 225 କାହାର ବର୍ଗ? 15ର। ତ ଏଇଠି କ'ଣ ହେଲା? 226 ସହିତ 15 ଆମେ ଜାଣିଦେଲେ କ'ଣ ରିଲେସନ୍ ରହିଛି। ଠିକ୍ ସେମିତି 485ରେ ଆପ୍ଲାଏ କରିକି ଦେଖିନେବା ଆସୁଛି କି ନାହିଁ ଉତ୍ତର। 485 ମାଇନସ୍ 1 କେତେ ଆସିଲା? 484। ତ 484 କାହାର ବର୍ଗ? 22ର। 22ର ସ୍କୋୟାର ହେଉଛି 484। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍।
ନମ୍ବର ଆନାଲୋଜିରେ ଏମିତି ହିଁ ଡିଫରେଣ୍ଟ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସିଥାଏ, ଯେଉଁଥିରେ କି ଡିଫରେଣ୍ଟ ଡିଫରେଣ୍ଟ ଟ୍ରିକ୍ସ ସବୁ ଆପ୍ଲାଏ ହେଇଥାଏ। ତ ସେଇଟା ହିଁ ଆମକୁ ଟାଇମ୍ ଲାଗିଯାଇଥାଏ ଯେ କେଉଁଟା ଆପ୍ଲାଏ କରିକି ଆମେ ସଲ୍ଭ କରିପାରିବା, କିନ୍ତୁ ବହୁତ ହି ସହଜ ହେଇଥାଏ। ଫାର୍ଷ୍ଟ ଦୁଇଟା ନମ୍ବରରେ ରିଲେସନ୍ ଫାଇଣ୍ଡ କରିଦେଲେ ଆମେ ସେକେଣ୍ଡଟା ଜାଣିଦେବା। Square, addition, multiplication, division, cube ଏସବୁ ହିଁ ସାଧାରଣତଃ ରହିଥାଏ। ଟିକେ ଧ୍ୟାନ ସେ ଦେଖିବା, ଜଣାପଡ଼ିଯିବ। ଏବେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 63:18 ଅଛି, double is to 93 is to, ଏଠି କେତେ ହେବ ଆନ୍ସର୍? 27 ନା 15 ନା 36 ନା 44? ବହୁତ ହି ସହଜ କ୍ୱେଶ୍ଚିନ୍। ତମମାନେ ମଧ୍ୟ କ୍ୱେଶ୍ଚିନ୍ ଦେଖିକି ଆନ୍ସର୍ ତମମାନଙ୍କ ମାଇଣ୍ଡରେ ଆସିଯାଇଥିବ। କ'ଣ ଦେଖିପାରୁଥିବ, 63 ଆଉ 18 ଭିତରେ ରିଲେସନ୍ ଏଇଠି ପୁରା ସଫା ସଫା ଦେଖାଯାଉଛି। 6 ମଲ୍ଟିପ୍ଲାଏ ବାଇ 3, ମାନେ ଦୁଇଟା ନମ୍ବରକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେଉଛନ୍ତି କେତେ ଆସିଗଲା? 18। 63 ସହିତ 18ର ରିଲେସନ୍ ଫାଇଣ୍ଡ ହେଇଗଲା। 93, 9 multiply by 3 କେତେ? 27। ତ ଆନ୍ସର୍ ହେବ 27। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 7:56 ରହିଛି, 11 is to କେତେ ଆମକୁ ସେଇଟା ଫାଇଣ୍ଡ କରିବାର ଅଛି। ତ ଏଇଟାକୁ ଦେଖିଲେ କ'ଣ ଲାଗୁଛି? 7, 7 ଗୁଣନ 8 56 ହେଇଗଲା। ଠିକ୍ ସେମିତି ଯଦି 11କୁ ଆମେ 8 ସହିତ ଗୁଣିବା କେତେ ଆସିବ? 88। 88 ଅପସନ୍ରେ ଅଛି? ଅପସନ୍ରେ ନାହିଁ। ତାମାନେ ଏଇ ମେଥଡ଼ରେ ଆମେ କରିପାରିବାନି। ଆଉ ଟିକେ ଏଇଟାରେ ଆମକୁ ଭାବିବା ପାଇଁ ପଡ଼ିବ। ସେମ୍ ହିଁ 7 ଗୁଣନ 8 ହିଁ 56 ଆସିବ। କେମିତି କହିଲ? ଏଇଠି ଯଦି ଆମେ 7ର ପରବର୍ତ୍ତୀ ସଂଖ୍ୟା ବୋଲେ 8କୁ ନେବା, 7ର ପରବର୍ତ୍ତୀ ସଂଖ୍ୟା 8, ତ ମଲ୍ଟିପ୍ଲାଏ କଲାରୁ ଆସିଗଲା 56। 7 ସହିତ 56 ରିଲେସନ୍ ଫାଇଣ୍ଡ ହେଇଗଲା। ଠିକ୍ ସେମିତି 11ର ପରବର୍ତ୍ତୀ ସଂଖ୍ୟା କେତେ? 11 ମଲ୍ଟିପ୍ଲାଏ ବାଇ 12 କେତେ ଆସିବ? 11କୁ 12 ସହିତ ଗୁଣିଲେ ଉତ୍ତର ଆସିଯିବ 132। 132 ଅପସନ୍ରେ ଅଛି କି ନାହିଁ? ଅଛି। Option number D, option number D ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ନା? ଏଇଠି ଯେମିତି 7 ଗୁଣନ 8, ଏଇଟା ତ ଆମକୁ ସମସ୍ତଙ୍କୁ ଜଣାପଡ଼ିଯିବ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଯେ 7 ଗୁଣନ 8 କିମ୍ବା 7 ଅଷ୍ଟା 56, କିନ୍ତୁ 11 ଅଷ୍ଟା ଆମର ଉତ୍ତର ଆସିଲାନି। ତ ଟିକେ ଆଉ ସେଇଟାକୁ ମୋଡ଼ିଫାଏ କରିଦେଲାରୁ ଆମର ଆନ୍ସର୍ ଆସିଗଲା। 7ର ପରବର୍ତ୍ତୀ ସଂଖ୍ୟା 8, ତାକୁ ମଲ୍ଟିପ୍ଲାଏ କଲାରୁ ଉତ୍ତର ଆସିଲା 56। ଠିକ୍ ସେମିତି 11ର ପରବର୍ତ୍ତୀ ସଂଖ୍ୟା 12, ମଲ୍ଟିପ୍ଲାଏ କଲାରୁ କେତେ ଆସିଲା? 132। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 10:50, ତ ଏଇଟା ଦେଖିକି ଆମକୁ କ'ଣ ଆସିବ? ଫାର୍ଷ୍ଟ 10 ମଲ୍ଟିପ୍ଲାଏ ବାଇ 5 50 ଆସିବ। ତ ନେକ୍ସଟ ଏଇଠି କେତେ ରହିଛି? 12। 12 ମଲ୍ଟିପ୍ଲାଏ ବାଇ 5 କେତେ ଆସିବ? 60। ଏଠି ଅପସନ୍ରେ 61 ରହିଛି ସିନା, 60 ନାହିଁ। ଯଦି 60 ଥାନ୍ତା ଆମର ସେଇ ଆପ୍ଲାଏରେ ହେଇଯାଇଥାନ୍ତା। ତ ଆଉ ଆମେ କେମିତି କରିପାରିବା? 10 ଡିଭାଇଡେଡ଼ ବାଇ 2 ମାନେ 10ର ହାଫ୍ କେତେ? 5। 5କୁ ଯେତେବେଳେ ଆମେ 10 ସହିତ ମଲ୍ଟିପ୍ଲାଏ କରିବା ଆମର ସେମ୍ ଆନ୍ସର୍ ଆସିବ 50। 10ର ଅଧା 5, 5କୁ ଯେତେବେଳେ ଆମେ 10ର ଗୁଣୁଛନ୍ତି ଉତ୍ତର ଆସିଲା 50। ଠିକ୍ ସେମିତି 12ର ଅଧା କେତେ? 6। 6କୁ ଯେତେବେଳେ ଆମେ 12 ସହିତ ମଲ୍ଟିପ୍ଲାଏ କରିବା ଆନ୍ସର୍ କେତେ ଆସିବ? 72। ଅପସନ୍ରେ ଅଛି କି ନାହିଁ ଚେକ୍ କର। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏଇଠି ଉତ୍ତର କେତେ ଆସିଲା? 72। Next question, 8:192 double is to 12 is to କେତେ ଆସିବ? ତ 8 ଆଉ 192 ଭିତରେ କିଛି ରିଲେସନ୍ ଏଇଠି ଫାଇଣ୍ଡ ହେଉଛି କି? ଏଇଟାକୁ ଆମେ କ'ଣ କରିପାରିବା? 1 plus 9 10 plus 2 12। ଆଚ୍ଛା ଠିକ୍ ଅଛି। 8 ମଲ୍ଟିପ୍ଲାଏ ବାଇ 3, 8କୁ 3 ସହିତ ମଲ୍ଟିପ୍ଲାଏ କରିବା ଯଦି ଉତ୍ତର କେତେ ଆସିବ? 24। ଟିକେ ଧ୍ୟାନ ସେ ଦେଖିବ, ଠିକ୍ ଅଛି କ୍ୱେଶ୍ଚିନ୍ଟା। 8 ମଲ୍ଟିପ୍ଲାଏ ବାଇ 3 କେତେ ଆସିଲା? 24। ଯଦି ଆମେ 24କୁ 8 ସହିତ ମଲ୍ଟିପ୍ଲାଏ କରିବା କେତେ ଆସିବ? 192 ଆସିଲା କି ନାହିଁ? 8 4 ଯା 32, 2 ରଖିନେବା 3, 8 2 ଯା 16 ପ୍ଲସ୍ 3 19। ତ 8 ସହିତ ଆମର 92ର ରିଲେସନ୍ ଫାଇଣ୍ଡ ହେଇଗଲା। କ'ଣ କଲେ? ପ୍ରଥମେ ଆମେ 8କୁ 3 ସହିତ ମଲ୍ଟିପ୍ଲାଏ କଲେ 24 ଆସିଲା। 24କୁ ଆମେ ଯେତେବେଳେ 8 ସହିତ ପୁଣି ଥରେ ମଲ୍ଟିପ୍ଲାଏ କଲେ ଆମର 192 ଆସିଗଲା। ଠିକ୍ ସେମିତି ଆମେ 12କୁ ମଧ୍ୟ କରିବା। 12 ମଲ୍ଟିପ୍ଲାଏ ବାଇ 3 କେତେ ଆସିବ? 36। 36 ମଲ୍ଟିପ୍ଲାଏ ବାଇ 12 କେତେ ଆସିବ? ଆମେ ଏଇଠି ମଲ୍ଟିପ୍ଲାଏ କରିନେବା। 36 ମଲ୍ଟିପ୍ଲାଏ ବାଇ 12, 212, ରଖିନେବା 1, 2 3 6 1 7, 106, 1 3 3, 2 6 7 13, 3 ରଖିନେବା 1 4, 432 ଆସିଲା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଏଇଠି କେତେ ଆସିବ? 432। ତ ଆସିଗଲା ଆମର ଉତ୍ତର। ପ୍ରଥମେ ଆମେ 3 ଦ୍ୱାରା ମଲ୍ଟିପ୍ଲାଏ କଲେ ଉତ୍ତର ଯାହା ଆସିଲା ତାକୁ ଆମେ ଯାହା ବି ଫାର୍ଷ୍ଟ ନମ୍ବର ଦିଆହେଇଥିଲା ତା ସହିତ ମଲ୍ଟିପ୍ଲାଏ କରିନେଲେ ଉତ୍ତର ଆସିଗଲା। ନେକ୍ସଟ କ୍ୱେଶ୍ଚନ୍, 4:9 double is to 25 is to, ସେଇଟାର ଆନ୍ସର୍ ଆମକୁ ଜଣା ନାହିଁ। ଅପସନ୍ ଏଇଠି ଦିଆହେଇଛି।
ବହୁତ ହି ସହଜ ଲାଗୁଥିବ କ୍ୱେଶ୍ଚିନ୍। ଦେଖୁ ଦେଖୁ ତୁମମାନଙ୍କୁ ମଧ୍ୟ ଆନ୍ସର୍ ଜଣା ପଡ଼ିଯାଇଥିବ, ଯଦି ତୁମେ ସେତିକି ନମ୍ବର ଆନାଲୋଜିକୁ ପ୍ରାକ୍ଟିସ୍ କରୁଥିବ। ବହୁତ ହି ସହଜ କ୍ୱେଶ୍ଚିନ୍। କ'ଣ? 2 ସ୍କୋୟାର କେତେ ଆସିବ? 4। 9, 3ର ସ୍କୋୟାର। ସ୍କୋୟାର ମାନେ କ'ଣ? 2 multiply by 2 4, 3ର square 3 multiply by 3 9। ଠିକ୍ ସେମିତି 25 କାହାର ସ୍କୋୟାର ଆସିବ? 5ର ସ୍କୋୟାର 25। ତ 5ର ନେକ୍ସଟ ନମ୍ବର କେତେ? 6। 6ର ସ୍କୋୟାର ଆସିଯିବ 36। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ଏଇଠି ଉତ୍ତର ଆସିଗଲା 36। ବୁଝିପାରିଲ ନା? 2ର ସ୍କୋୟାର, 2ର ନେକ୍ସଟ ନମ୍ବର ଥିଲା 3, ତ 3ର ସ୍କୋୟାର ଏଇଠି ଅଛି। 2ର ପରବର୍ତ୍ତୀ ସଂଖ୍ୟା 3 ସ୍କୋୟାର ନିଆହେଇଛି। ଠିକ୍ ସେମିତି ଆମେ 25 କାହାର ସ୍କୋୟାର ଜାଣିଛନ୍ତି? 5ର ସ୍କୋୟାର। ତ 5ର ନେକ୍ସଟ ନମ୍ବର 6 ଆସିଲା, 6ର ସ୍କୋୟାର 36 କରିଦେଲେ ଉତ୍ତର ଆସିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 672 is to 44, ସେପଟେ ରହିଛି 437। ତ ଆ ସାଙ୍ଗରେ ଆର କ'ଣ ରିଲେସନ୍ ଅଛି? ସବୁତକ ମିଶେଇ ଦେଲେ ଆସିବ କି? ମଲ୍ଟିପ୍ଲାଏ କଲେ ମଧ୍ୟ ଆସିବନି। କ'ଣ କରିପାରିବା ଆମେ? ଦେଖ, 672 ଅଛି, ତ 6କୁ 7 ସହିତ ମଲ୍ଟିପ୍ଲାଏ କରିନେବା। ଫାର୍ଷ୍ଟ ଦୁଇଟା ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିନେଲେ କେତେ ଆସିଗଲା? 42। ଏବେ ତମମାନଙ୍କ ମାଇଣ୍ଡରେ ମଧ୍ୟ ଉତ୍ତର ଆସିସାରିଥିବ। 42 ପ୍ଲସ୍ 2, ଲାଷ୍ଟରେ ଯେଉଁ ନମ୍ବର ଥିଲା 2 ଥିଲା, ତ 42କୁ ଆମେ 2 ସହିତ ପ୍ଲସ୍ କରିବା, କେତେ ଆସିବ? 44। ଆ ସହିତ ଆର ରିଲେସନ୍ ଆମେ ଜାଣିଦେଲେ କି ନାହିଁ? ଫାର୍ଷ୍ଟ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବା, ଲାଷ୍ଟ ନମ୍ବର ସହିତ ଆଡ଼୍ କରିନେବା। 437ର କରିବା, 4 multiply by 3 12, 12 plus 7 କେତେ ଆସିଗଲା? 19। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏଇଠି କେତେ ଆସିବ? 19 ଆସିବ। ବୁଝିପାରିଲ ନା? ବହୁତ ହି ସହଜ ଲାଗିଲା ନା ସବୁତକ? ତ ଏମିତି ହିଁ ଆମେ ସବୁ କୋଶ୍ଚିନ୍ସର ଆନ୍ସର୍ ବାହାର କରିଦେଇପାରିବା ବହୁତ ହି କମ୍ ସମୟରେ। Next question, 156 is to 12 double is to 217 is to, ସେଇଠି କେତେ ହେବ ଆନ୍ସର୍ ଆମକୁ ଜଣା ନାହିଁ। ଅପସନ୍ରେ କ'ଣ ଦିଆହେଇଛି? 6, option number B 9, option number C 10, option number D 12। ତ ଏଇଟାର ଆନ୍ସର୍ କେତେ ହେବ ସେଇଟା ତୁମେମାନେ ଏବେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ କେମିତି ଲାଗିଲା ଟ୍ରିକ୍ ସବୁ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।